ନମସ୍କାର, କାହାର କେତେ ଦମର ଆଉ ଏକ ଦମଦାର ଏପିସୋଡକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। କାହାର କେତେ ଦମରେ ଆଜି ପୁଣି ଥରେ ଦୁଇଟି ଲୋକସଭା ଆସନ ଆଲୋଚନା କରିବା, ଦୁଇଟି ଲୋକସଭା ଆସନ ନେଇ କଥା ହେବା। ତ ପ୍ରଥମେ ନଜର ପକାଇବା ମୟୁରଭଞ୍ଜରେ। ମୟୁରଭଞ୍ଜରେ ମହାମୁକାବିଲା, ବିଜେଡିକୁ ସାହା ହେବେ କି ସୁଦାମ? ସୁଦାମ ମାରାଣ୍ଡିଙ୍କ ଉପରେ ଭରସା କରିଛି ଦଳ। ତେଣୁ ଏବେ କଥା ଆସୁଛି ସୁଦାମ କେତେ ଦୂର ସାହା ହେଇପାରିବେ ବିଜେଡିକୁ ଏବଂ ସୁଦାମ ମାରାଣ୍ଡିକୁ ପୁଣି ଥରେ ଭରସା କରିବା ପଛରେ କ'ଣ କାରଣ ଅଛି, ଏସବୁ ବିଷୟରେ କଥା ହେବା, ଏସବୁ ବିଷୟରେ ଆଲୋଚନା କରିବା। ଏବଂ ତାପରେ କଥା ହେବା ବରଗଡ଼ରେ ଏଥର ବଡ଼ ଲଢ଼େଇ, ଗେମ୍ ଚେଞ୍ଜର ହେବେ କି ପରିଣୀତା? ପରିଣୀତା ନୂଆ ଚେହେରା ଭାବେ ପରିଣୀତାଙ୍କୁ ଉତାରାଯାଇଛି ଏବଂ ପରିଣୀତା ଏକ ଗେମ୍ ଚେଞ୍ଜର ଭୂମିକା ନେଇପାରିବେ କି ବରଗଡ଼ରେ, ନା ବରଗଡ଼ବାସୀ ଆଉ କିଛି ଚିନ୍ତା କରିବେ? ଏସବୁ ବିଷୟରେ ଆଲୋଚନା କରିବା ଏବଂ ଜାଣିବା ପାଇଁ ବର୍ତ୍ତମାନ ଯିବାକୁ ପଡ଼ିବ ଖବର ଭିତରକୁ। ମୟୁରଭଞ୍ଜ କଥା ଆରମ୍ଭ କରିବା। ମୟୁରଭଞ୍ଜ ଲୋକସଭା ଆସନରେ ସୁଦାମ ମାରାଣ୍ଡିଙ୍କ ଉପରେ ଦଳ ଭରସା କରିଛି ଏବଂ ସୁଦାମ ମାରାଣ୍ଡିଙ୍କୁ ଟିକେଟ ଦେଲା ପରେ ସୁଦାମ ମାରାଣ୍ଡି ବଡ଼ ଗେମ୍ କିଛି ଖେଳିପାରିବେ କି ବୋଲି ଆଶା କରାଯାଉଛି। କାରଣ ସୁଦାମ ମାରାଣ୍ଡି ଏକ୍ସପିରିଏନ୍ସ ଅଛି, ତାଙ୍କର ଅଭିଜ୍ଞତା ଅଛି, ଅନୁଭବ ଲମ୍ବା ଚଉଡ଼ା ଅଛି ଏବଂ ଏସବୁ ଜାଣିବା ବିଜେପି ହାତରୁ ଖସିଯିବ କି ମୟୁରଭଞ୍ଜ, ଏଇଥିପାଇଁ କୁହାଯାଉଛି ନା 19ର ସଫଳତା ରିପିଟ୍ କରିବ ବିଜେପି। ମୟୁରଭଞ୍ଜ ବିଜୟ ପାଇଁ କାଟୁ କରିବ କି ବିଜେଡିର ଚାଲ? ବିଜେଡିକୁ ସାହା ହେବେ କି ସୁଦାମ? ସୁଦାମ ଦେବେ କି ବିଜେଡିକୁ ମୟୁରଭଞ୍ଜରେ ବାଜିମାତ୍ର ରେଜଲ୍ଟ? 19ର ପରାଜୟର ବଦଲା 24 ନିର୍ବାଚନରେ ନେଇପାରିବେ କି ସୁଦାମ? ଏମିତି କିଛି ଅନେକ ପ୍ରଶ୍ନ, ଏହି ଚର୍ଚ୍ଚା ମୟୁରଭଞ୍ଜ ଲୋକସଭା ଆସନରେ। ଏପଟେ ପ୍ରାର୍ଥୀ ବଦଳାଇ ଏଠି ପୁଣି ଥରେ ଆସନ ହାତେଇବାକୁ ବିଜେପି ରଣନୀତି କରିଛି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଜାଗାରେ ନବ ମାଝୀଙ୍କୁ ପ୍ରାର୍ଥୀ କରିଛି ବିଜେପି। ବିଜେପି ପାର୍ଟିର ସର୍ଭେ ଆଧାରରେ ଦଳ ନେଇଛି ନିଷ୍ପତ୍ତି। ବିଶ୍ୱେଶ୍ୱରଙ୍କ ଜିତିବା ସମ୍ଭାବନା କମ୍ ଥିବାରୁ ପାର୍ଟି ନବଙ୍କ ଉପରେ ଭରସା କରିଛି, ଆସ୍ଥା ପ୍ରକଟ କରିଛି। କ୍ଲିନ୍ ଇମେଜ ସହିତ ନୂଆ ଚେହେରାକୁ ଓହ୍ଲାଇ ବିଜେପି ପୁଣି ଥରେ ମୟୁରଭଞ୍ଜ ଲୋକସଭା ଆସନକୁ କବ୍ଜା କରିବାକୁ ଲକ୍ଷ୍ୟ ରଖିଛି। ମୟୁରଭଞ୍ଜ ଲୋକସଭା ଆସନରେ ବିଜେପି ଏବଂ ବିଜେଡି ଛଡ଼ା କଂଗ୍ରେସ ଏବଂ ଜେଏମ୍ଏମ୍ର ମଧ୍ୟ ଦବଦବା ରହିଛି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମସ୍ଥାନ ହୋଇଥିବାରୁ ବିଜେପି ଲଢ଼ିବ ସମ୍ମାନର ଲଢ଼େଇ। ବିଜେପିକୁ ମାତ୍ ଦେବାକୁ ଏହି ଅଞ୍ଚଳର ହେଭିୱେଟ୍ ଯୋଦ୍ଧା ସୁଦାମ ମାରାଣ୍ଡିଙ୍କୁ ମଇଦାନକୁ ଉତାରିଛି ବିଜେଡି। 1990ରୁ 5 ଥର ବିଧାୟକ ଏବଂ ଥରେ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି ସୁଦାମ। 2004ରେ ଜେଏମ୍ଏମ୍ରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 9ରେ ଜେଏମ୍ଏମ୍ ଟିକେଟ୍ରେ ହାରି ଯାଇଥିଲେ। ପରେ ଜେଏମ୍ଏମ୍ ଛାଡ଼ି ବିଜେଡି ଟିକେଟ୍ରେ ବାଙ୍ଗିରିପୋଷିରୁ ବିଧାୟକ ମନ୍ତ୍ରୀ ହୋଇଥିଲେ ସୁଦାମ। 2019ରେ ବାଙ୍ଗିରିପୋଷିରୁ ବିଜୟ ବାନା ଉଡ଼ାଇ ମନ୍ତ୍ରୀ ହୋଇଥିଲେ। ଏଥର ବିଜେଡି ଟିକେଟ୍ରେ ଲୋକସଭା ନିର୍ବାଚନ ଲଢ଼ୁଛନ୍ତି ସୁଦାମ। ନବଙ୍କୁ ଚେକ୍ ଦେବା ପାଇଁ ବିଜେଡି ହେଭିୱେଟ୍କୁ ଉତାରି ବଡ଼ ଖେଳ କରିବାକୁ ଲକ୍ଷ୍ୟ ରଖିଛି। ଗତ ପଞ୍ଚାୟତ ଏବଂ ପୌର ପରିଷଦ ନିର୍ବାଚନରେ ବିଜେଡି ଜବରଦସ୍ତ କମ୍ବ୍ୟାକ୍ କରିଛି। ଏହି ଆସନ ପାଇଁ ଏ ଯାଏ କଂଗ୍ରେସ ପ୍ରାର୍ଥୀ ଦେଇନଥିବାରୁ ନିର୍ବାଚନରେ ବିଜେଡି ବନାମ ବିଜେପି ମଧ୍ୟରେ ବଡ଼ ଲଢ଼େଇ ଦେଖିବେ ମୟୁରଭଞ୍ଜବାସୀ। ତେବେ ଏବେ ଯଦି ଇତିହାସକୁ ଆମେ ଯିବା, ମୟୁରଭଞ୍ଜ ଲୋକସଭା ଆସନର ଇତିହାସ ଉପରେ ଆମେ ନଜର ପକାଇବା, ତାହେଲେ କିଛି ତଥ୍ୟ ଏମିତି ସାମ୍ନାକୁ ଆସିବ ଏବଂ ସେ ତଥ୍ୟ ହେଉଛି ଏଇଆ ଯେ ଦୀର୍ଘ 25 ବର୍ଷ ଧରି କୌଣସି ଦଳର ରହିନାହିଁ ଦବଦବା, ମାନେ ପର୍ଟିକୁଲାର ନିର୍ଦ୍ଦିଷ୍ଟ ଦଳର ଦବଦବା ନାହିଁ। ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ମୟୁରଭଞ୍ଜର ଇତିହାସ ଉପରେ ଟିକେ, ନିର୍ବାଚନ ଇତିହାସ ଉପରେ ଟିକେ ନଜର ପକାଇବା। 1999 ପରଠାରୁ 5 ନିର୍ବାଚନରେ 4 ଅଲଗା ଅଲଗା ଦଳକୁ ସୁଯୋଗ ଦିଆଯାଇଛି। 91ରେ କଂଗ୍ରେସ କରିଥିଲା କବ୍ଜା ଏବଂ ତାପରେ ଭାଗ୍ୟ ଗୋବର୍ଦ୍ଧନ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ 1991ରେ ଏବଂ 96ରେ କଂଗ୍ରେସର ସୁଶୀଲା ତିରିଆ ଏଠୁ ଜିତିଥିଲେ। ଆଚ୍ଛା, 98ରେ ବିଜେପିର ସଲଖାନ ମୁର୍ମୁ ସାଂସଦ ହୋଇଥିଲେ। ଆପଣ ନୋଟିସ୍ କରୁଥିବେ କୌଣସି ଦଳ ଲଗାତାର ଆସୁନାହାନ୍ତି। 99ରେ ସଲଖାନ ମୁର୍ମୁ ପୁଣି ଥରେ ଜିତିଥିଲେ। ଆଚ୍ଛା, ୟା ପରେ 2004ରେ ଏହି ଆସନ ରାଜନୀତି ବଦଳାଇଥିଲା। 2004ରେ ବଦଳି ଯାଇଥିଲା। ଜେଏମ୍ଏମ୍ର ସୁଦାମ ମାରାଣ୍ଡି ସାଂସଦ ହୋଇଥିଲେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ। 2009ରେ ବିଜେଡି ପ୍ରଥମ ଥର ପାଇଁ ଆସନରେ ଖାତା ଖୋଲିଥିଲା। 2009ରେ ଲକ୍ଷ୍ମଣ ଟୁଡୁ ସାଂସଦ ହୋଇଥିଲେ। ଲକ୍ଷ୍ମଣ ଟୁଡୁ ଏଠୁ ସାଂସଦ ହେଇ ଯାଇଥିଲେ ପାର୍ଲାମେଣ୍ଟ। 2014ରେ ବିଜେଡି ପ୍ରାର୍ଥୀ ବଦଳାଇ ରାମଚନ୍ଦ୍ର ହାଁସଦାକୁ ଏଠୁ ପ୍ରାର୍ଥୀ କରିଥିଲା। ରାମଚନ୍ଦ୍ର ହାଁସଦା ନିର୍ବାଚନ ଜିତି ମଧ୍ୟ ସାଂସଦ ହୋଇଥିଲେ। ତେଣୁ ଇଏ ହେଉଛି କିଛି ଲେଖାଯୋଖା। 2019ରେ ଦୀର୍ଘ ବର୍ଷ ବ୍ୟବଧାନରେ ବିଜେପି ବାଜିମାତ କରିଥିଲା ଏବଂ ଏଥର କ'ଣ ରିପିଟ୍ କରିପାରିବ କି ବିଜେପି? ବିଶ୍ୱେଶ୍ୱର ଟୁଡୁ ଜିତିଥିଲେ ନିର୍ବାଚନ ଏବଂ ସଂସଦକୁ ଯାଇଥିଲେ। ତେଣୁ ଇଏ ହେଉଛି ଲେଖାଯୋଖା। ତେବେ ବର୍ତ୍ତମାନ ଟିକେ ରେଜଲ୍ଟ ଉପରେ ନଜର ପକାଇବା, କେମିତି ଥିଲା ଗ୍ରାଫ ଉପରେ ଟିକେ ଦେଖିଲେ ଦେଖିବା। ବିଶ୍ୱେଶ୍ୱର ଟୁଡୁ 42.1% ଭୋଟ ପାଇଥିଲେ ଏବଂ ଦେବାଶିଷ ମାରାଣ୍ଡି 39.9%, ଅଞ୍ଜନା ସୋରେନ 11.8% ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ଛିଡ଼ା ହେଇଥିଲେ ଜେଏମ୍ଏମ୍ରୁ। 2019ର ଇଏ ଥିଲା ରେଜଲ୍ଟ, ଯେଉଁଠି ବିଶ୍ୱେଶ୍ୱର ଟୁଡୁ ବାଜିମାତ କରିଥିଲେ ବିଜେପିର ଏବଂ ତାଙ୍କ ଭୋଟ ସଂଖ୍ୟା ଥିଲା, ଇଏ ଥିଲା ଭୋଟ ସଂଖ୍ୟା 42.1% ସେ ଭୋଟ ପାଇଥିଲେ।
ତେଣୁ ଇଏ ଚିତ୍ର ଦେଖିଲା ପରେ ବର୍ତ୍ତମାନ ବିଜେପି ପୁଣି ଥରେ ଆସନକୁ ରିପିଟ୍ କରିପାରିବ କି ନା ନାହିଁ, ନା ଏହାକୁ ପୁଣି ଥରେ ବିଜେଡି ନିଜ ଗଡ଼ ପୁଣି ଛଡ଼େଇ ନେବ ନା ବଦଲା ନେବେ, ଏସବୁ ତ ରହିଛି। ଟିକେ ପ୍ରାର୍ଥୀଙ୍କ ବିଷୟରେ ବର୍ତ୍ତମାନ ବୁଝିବା ପାଇଁ ଚେଷ୍ଟା କରିବା ଯେ ପ୍ରାର୍ଥୀଙ୍କର ଲେଖା କ'ଣ କହୁଛି, ପ୍ରାର୍ଥୀଙ୍କର ଗ୍ରାଫ କ'ଣ କହୁଛି ଏବଂ ପ୍ରାର୍ଥୀମାନେ ଯେଉଁ ଅଛନ୍ତି ସେମାନଙ୍କର ଟିକେ ତଥ୍ୟ ମଧ୍ୟ ବୁଝିବାକୁ ଚେଷ୍ଟା କରିବା। ପ୍ରାର୍ଥୀମାନଙ୍କର ସମ୍ପର୍କରେ ଟିକେ ଜାଣିବା। ମୟୁରଭଞ୍ଜ ଲୋକସଭା ଆସନକୁ 24 ଲଢ଼େଇ ପାଇଁ ସୁଦାମ ମାରାଣ୍ଡିକୁ ଯୋଦ୍ଧା କରିଛି ବିଜେଡି। ସୁଦାମ ମାରାଣ୍ଡିଙ୍କ ଉପରେ ଭରସା କରିଛି। 19 ପରାଜୟର ବଦଲା ନେବାକୁ ବିଜେଡି ଉତାରିଛି ଦଳର ଯୋଦ୍ଧାଙ୍କୁ। 14ରେ ବିଜେଡିରେ ସାମିଲ ହେଇଥିଲେ ସୁଦାମ ମାରାଣ୍ଡି। 2014ରେ ସୁଦାମ ମାରାଣ୍ଡି ସାମିଲ ହେଇଥିଲେ ଦଳରେ। ସେବେଠାରୁ ଦଳରେ ବଡ଼ ଦାୟିତ୍ୱ ତାଙ୍କୁ ସବୁବେଳେ ମିଳି ଆସିଛି, ବଡ଼ ବଡ଼ ଦାୟିତ୍ୱ ସେ ପାଇଛନ୍ତି। ଏଥର ମଧ୍ୟ ଦଳ ତାଙ୍କୁ ଦେଇଛି ଏକ ବଡ଼ ଦାୟିତ୍ୱ। ବଡ଼ ଦାୟିତ୍ୱ କ'ଣ ଦେଇଛି ଦଳ? ମୟୂରଭଞ୍ଜରୁ ଦିଆଯାଇଛି ଦଳ। ସୁଦାମ 5 ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଅଭିଜ୍ଞତା, ଭରପୁର ଅଭିଜ୍ଞତା ଅଛି ତାଙ୍କ ପାଖରେ। ଜେଏମ୍ଏମ୍ ଟିକେଟରେ ଥରେ ସାଂସଦ ବି ହେଇଥିଲେ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ଜିତି ଥରେ ସାଂସଦ ବି ହେଇଥିଲେ ମୟୂରଭଞ୍ଜରୁ। ସାରା ଜିଲ୍ଲାରେ ସେ ଜଣେ ପରିଚିତ ଚେହେରା, ସୁଦାମ ମାରାଣ୍ଡି ପରିଚିତ ଚେହେରା। ତେଣୁ ନିର୍ବାଚନରେ ସୁଦାମ ବାଜିମାତ କରିବ ବୋଲି ବିଜେଡିର ଆଶା, ଯେହେତୁ ତାଙ୍କ ଉପରେ ଇନକନଭେନିଏନ୍ସର କୌଣସି ନାହିଁ। ଆଚ୍ଛା, ବର୍ତ୍ତମାନ ବିଜେପି ଆଡ଼କୁ ଆସିବା। ବିଜେପି ବିଶ୍ୱେଶ୍ୱର ଟୁଡୁଙ୍କ ବଦଳରେ ପ୍ରାର୍ଥୀ ବଦଳେଇଛି ପ୍ରାର୍ଥୀ। ବିଜେପି ଗଡ଼ ବଞ୍ଚାଇ ପାରିବ କି? 2019ରେ ସାରା ରାଜ୍ୟରେ ହେଲେ ବଦଳି ଯାଇଥିଲା ମୟୂରଭଞ୍ଜ ଜିଲ୍ଲାର ଭୋଟ ସମୀକରଣ। 19ରେ ବିଜେଡି ବାଜିମାତ କରିଥିଲା ସେଥିରେ, କିନ୍ତୁ ଘଟଣା ହେଉଛି ଲୋକସଭା ନିର୍ବାଚନରେ ବାଜିମାତ କରିଥିଲା ବିଜେପି, ବିଧାନସଭାରେ ବାଜିମାତ କରିଥିଲା ବିଜେଡି, କିନ୍ତୁ ସେଠି ବିଶ୍ୱେଶ୍ୱର ଟୁଡୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ ଏଥର ସମୀକରଣ ବଦଳିଛି। ଏଥର ବିଶ୍ୱେଶ୍ୱରଙ୍କ ଉପରେ ଭରସା କରିପାରିନି ବିଜେପି। ବିଜେପିକୁ ଲାଗିନି ଯେ ବିଶ୍ୱେଶ୍ୱର ଟୁଡୁ ସେଠି ଜିତି ପାରିବେ। ତେଣୁ ପାର୍ଟିର ସର୍ଭେ ବିଶ୍ୱେଶ୍ୱରଙ୍କ ଜିତିବା ଉପରେ ସନ୍ଦେହ ପ୍ରକାଶ କରିଥିଲା ଯେ ହୁଏତ ସେଠି ଫେଲ୍ ହେଇଯାଇପାରନ୍ତି। କ୍ଲିନ୍ ଇମେଜ ସହିତ ନୂଆ ମୁହଁକୁ ପ୍ରାର୍ଥୀ କରିଛି ବିଜେପି। ନୂଆ ଚେହେରା ସାମ୍ନାକୁ ଆସିଲେ। ବିଜେଡି ହେଭିୱେଟ୍ ସୁଦାମ ମାରାଣ୍ଡିକୁ ଟକ୍କର ଦେବେ ନବ। ନବଙ୍କୁ ମଇଦାନକୁ ଓହ୍ଲାଯାଇଛି। ନିର୍ବାଚନ ରାଜନୀତିରେ ରାଇରଙ୍ଗପୁରରୁ ଥରେ ବିଧାୟକ ହୋଇଥିଲେ ନବ। ତେଣୁ ଏ ଭିତରେ ଥରେ ବିଧାୟକ, ଆଚ୍ଛା, ଏସବୁ ସ୍ଥିତି ଭିତରେ ମୟୂରଭଞ୍ଜର ଲୋକସଭା ହାତେଇବ କିଏ, ଏ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ। ବିଜେପି ରିପିଟ୍ କରିପାରିବ କି 2019ର ପ୍ରଦର୍ଶନ? ନା ବିଜେପି ହାତରୁ ବିଜେଡି ଛଡ଼ାଇ ନେବ ଏହି ଆସନ। ଏହି ଆସନରେ ଏ ଯାଏ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନଥିବାରୁ ଏଥର ବିଗ୍ ଫାଇଟ୍, ବିଜେଡି ହେଭିୱେଟ୍ ସୁଦାମ ମାରାଣ୍ଡି ବନାମ ବିଜେପିର ନୂଆ ଚେହେରା ନବ ମାଝୀ। ସୁଦାମକୁ କ'ଣ ଟକ୍କର ଦେଇପାରିବେ ନବ? ଦେଖନ୍ତୁ ରିପୋର୍ଟ।
କାହାକୁ ଆପଣେଇବେ ମୟୂରଭଞ୍ଜର ଆଦିବାସୀ ଭୋଟର? 19 ଲୋକସଭା ଜନମତ ପୁନରାବୃତ୍ତି କରିବ କି ବିଜେପି? ଗେମ୍ ଚେଞ୍ଜର ହେବେ କି ବିଜେଡି ପ୍ରାର୍ଥୀ ସୁଦାମ ମାରାଣ୍ଡି? ପ୍ରାର୍ଥୀ ଘୋଷଣା ନେଇ ପଛରେ ପଡ଼ିଛନ୍ତି ଜେଏମ୍ଏମ୍ ଏବଂ କଂଗ୍ରେସ। ରାଜ୍ୟର ସର୍ବବୃହତ ଜିଲ୍ଲା ମୟୂରଭଞ୍ଜ ଲୋକସଭା ହାତେଇବ କିଏ? 2019 ବିଜୟର ପୁନରାବୃତ୍ତି କରିବ କି ବିଜେପି? ନା ଜିଲ୍ଲାର ଟାଣୁଆ ବିଜେଡି ନେତା ତଥା ମନ୍ତ୍ରୀ ବିଜେପି ହାତରୁ ଆସନ ଛଡ଼ାଇ ନେବ? ଏନେଇ ଆରମ୍ଭ ହୋଇଯାଇଛି ସମୀକରଣ। କଂଗ୍ରେସ କିମ୍ବା ଜେଏମ୍ଏମ୍ ମୟୂରଭଞ୍ଜ ସାଂସଦ ପ୍ରାର୍ଥୀ ଦେଇନଥିବା ବେଳେ ବିଜେପି ଏବଂ ବିଜେଡି ମଧ୍ୟରେ ଆରମ୍ଭ ହୋଇଗଲାଣି ରେସ୍। ବିଜେପି ବର୍ତ୍ତମାନର ସିଟିଂ ସାଂସଦ ବିଶ୍ୱେଶ୍ୱର ଟୁଡୁଙ୍କୁ ବଦଳାଇ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀଙ୍କୁ ପ୍ରାର୍ଥୀ କରିଛି। ବିଜେପି କିନ୍ତୁ ଜିଲ୍ଲାର ଅସ୍ମିତା ଭାବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସିଏଜି ଗିରିଶ ଚନ୍ଦ୍ର ମୁର୍ମୁଙ୍କୁ ଉଦାହରଣ ଭାବେ ନେବା ସହିତ ଜିଲ୍ଲାରେ କେନ୍ଦ୍ର ସରକାରଙ୍କ ସର୍ବାଧିକ ଲୋକହିତକର ଯୋଜନାକୁ ପ୍ରାଥମିକତା ଦେଇ ଲୋକଙ୍କ ପାଖରେ ପହଞ୍ଚିବାକୁ ଯୋଜନା କରିଛି।
99ରୁ ଯଦି ଆମେ 2019 ପର୍ଯ୍ୟନ୍ତ ଦେଖିବା, ତାହେଲେ ଦୁଇଥର ବିଜୁ ଜନତା ଦଳ ଏବଂ ଦୁଇଥର ଭାରତୀୟ ଜନତା ପାର୍ଟି ଏ ଆସନକୁ ଅକ୍ତିଆର କରିବା ସତ୍ତ୍ୱେ 2004ରୁ 9ରେ ଏହି ସୁଦାମ ମାରାଣ୍ଡି ଜେଏମ୍ଏମ୍ର ଟିକଟ ନେଇ ଏଠାରେ ସାଂସଦ ହୋଇଥିଲେ। ତେବେ 2024ର ଲଢ଼େଇରେ ପୁଣି ସୁଦାମ ମାରାଣ୍ଡି ଏଥର ବିଜୁ ଜନତା ଦଳର ଟିକଟ ନେଇ ଲଢ଼େଇକୁ ଓହ୍ଲାଇଛନ୍ତି। ସେପଟେ ନବଚରଣ ମାଝୀ ଭାରତୀୟ ଜନତା ପାର୍ଟିର ଟିକଟ ନେଇ ତାଙ୍କ ସାଙ୍ଗରେ ମଇଦାନକୁ ଫାଇଟ୍ ଦେବେ।
ତେବେ 2019 ନିର୍ବାଚନରେ ସାରା ରାଜ୍ୟରେ ବିଜେଡିର ଅଭୂତପୂର୍ବ ସଫଳତା କିନ୍ତୁ ମୟୂରଭଞ୍ଜ ଜିଲ୍ଲାବାସୀଙ୍କୁ ପ୍ରଭାବିତ କରିପାରିନଥିଲା। ଜିଲ୍ଲାର ମୋଟ 9ଟି ବିଧାନସଭା କ୍ଷେତ୍ର ମଧ୍ୟରୁ ବିଜେପି 6ଟି ବିଧାନସଭା କ୍ଷେତ୍ର ହାତେଇଥିବା ବେଳେ ସାଂସଦ ପଦ ମଧ୍ୟ ବିଜେପି ଖାତାକୁ ଯାଇଥିଲା। ତେବେ 2024 ନିର୍ବାଚନ ପାଇଁ ନବଚରଣ ମାଝୀଙ୍କୁ ବିଜେପି ସାଂସଦ ପ୍ରାର୍ଥୀ କରିଥିବା ବେଳେ କେବଳ ରାଇରଙ୍ଗପୁର ସବ୍ ଡିଭିଜନକୁ ଛାଡ଼ି ତାଙ୍କର ସେଭଳି ଲୋକପ୍ରିୟତା ନଥିବା ଚର୍ଚ୍ଚା ହେଉଛି। 2019 ଲୋକସଭା ନିର୍ବାଚନ ପରେ କିନ୍ତୁ ତ୍ରିସ୍ତରୀୟ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଶାସକ ବିଜେଡି ବିଜେପିକୁ ଧୂଳି ଚଟାଇ ଦେଇଥିଲା। ଜିଲ୍ଲାର ମୋଟ 56ଟି ଜିଲ୍ଲା ପରିଷଦ ଆସନରେ ବିଜେପି ଖାତା ଖୋଲି ପାରିନଥିଲା। ତେଣୁ ଚଳିତ ନିର୍ବାଚନରେ ପୂର୍ବ ପତିଆରାକୁ ଫେରିବାକୁ ବିଜେଡି ନୂଆ ରଣନୀତି ଆପଣେଇବା ସହିତ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ମୟୁରଭଞ୍ଜ ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିଛି।
ଚଳିତ 2024 ନିର୍ବାଚନରେ ଯଦି ମୟୁରଭଞ୍ଜ ଲୋକସଭା କଥାକୁ ଦେଖିବା, ତାହେଲେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ତାଙ୍କ ପ୍ରାର୍ଥୀ ଦେଇସାରିଥିଲା ବେଳେ କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ। ତେବେ ଜିଲ୍ଲାରେ କଂଗ୍ରେସର ସତ୍ତା ନାହିଁ ଭଳିଆ ସମାନ, ତେଣୁ ଏଠାରେ ଦ୍ୱିମୁଖୀ ଲଢ଼େଇ ସୁନିଶ୍ଚିତ।
ମୟୁରଭଞ୍ଜ ଲୋକସଭା ଆସନରେ 59% ଜନଜାତି ଭୋଟର। ତେଣୁ ଜନଜାତିଙ୍କ ଭୋଟ ହାତେଇ ଲୋକସଭା ବିଜୟୀ ହେବାକୁ ତିନି ଦଳ ରଣନୀତି ପ୍ରସ୍ତୁତ କରିଛନ୍ତି। ତେବେ ଜିଲ୍ଲାରେ 24 ନିର୍ବାଚନ ବିଜେପି ଏବଂ ବିଜେଡି ପାଇଁ ନିର୍ଣ୍ଣାୟକ ଲଢ଼େଇ ହେବାକୁ ଯାଉଥିବା ବେଳେ ଇଣ୍ଡିଆ ମେଣ୍ଟ ସଦସ୍ୟ କଂଗ୍ରେସ, ଜେଏମ୍ଏମ୍, ଆମ୍ ଆଦମୀ ପାର୍ଟି ମୟୁରଭଞ୍ଜ ଆସନରୁ କାହାକୁ ପ୍ରାର୍ଥୀ କରିବେ ତାହା ନିଷ୍ପତ୍ତି ନେଇନାହାନ୍ତି। ବାରିପଦାରୁ ଅଭିଜିତ ମହାନ୍ତି, ନ୍ୟୁଜ୍ 7।
ଏବେ ମୟୁରଭଞ୍ଜ ଲୋକସଭା ଆସନରେ ଦୁଇ ପ୍ରାର୍ଥୀଙ୍କର କ'ଣ ପ୍ରତିକ୍ରିୟା ରହିଛି ଆସନ୍ତୁ ଦେଖିବା, ତାପରେ କଥା ଆଗକୁ ବଢ଼ିବା। ରିଆକ୍ସନ।
ଆମ ଦଳର ଗୋଟେ ସ୍ୱତନ୍ତ୍ର ଏଜେଣ୍ଡା ଅଛି ଓଡ଼ିଶାର ବିକାଶ ପାଇଁ। ଏଜେଣ୍ଡାକୁ ନେଇକି ଯିବି। ତା ବାଦ ରିଜନାଲ ଏଜେଣ୍ଡା ଯାହା ରହିବ ଏଠି ସାଧାରଣ ଲୋକଙ୍କ ସହିତ ସେ ସମୟ ଆସୁ ଏବଂ ଯାହା ଯାହା ରିଜନାଲ ଏଜେଣ୍ଡା ଅଛି ଏ ସମସ୍ତ କଥାକୁ ନେଇକରି ଭାରତ ସରକାର ଯେଉଁଟା ଭାରତ ସରକାରଙ୍କ ଦ୍ୱାରା ହେବ, ଭାରତ ସରକାରଙ୍କର ଯେଉଁଟା ଇଏ ଭିତରେ ଆସିବ, ପର୍ବ ଭିତରେ ଆସିବ, ସେ ସମସ୍ତ କଥାକୁ ଗୋଟେ ଗୁରୁତ୍ୱ ସହିତ ଦେଖିବି।
ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ଘରକୁ କିଛି ନା କିଛି ସେ ଲାଭ ଦେଇଛନ୍ତି, ସମସ୍ତେ ଲାଭ ପାଇଛନ୍ତି। ସେଇ ଗ୍ୟାରେଣ୍ଟି, ମୋଦିଙ୍କର ଗ୍ୟାରେଣ୍ଟି ଘର, ମୋଦିଙ୍କର ଗ୍ୟାରେଣ୍ଟି ପିଇବା ପାଣି, ମୋଦିଙ୍କର ଗ୍ୟାରେଣ୍ଟି ଶୌଚାଳୟ, ମୋଦିଙ୍କର ଗ୍ୟାରେଣ୍ଟି ଚାଉଳ, ମୋଦିଙ୍କର ଗ୍ୟାରେଣ୍ଟି ଉଜାଲା ଗ୍ୟାସ୍, ସବୁ ପ୍ରକାରର ପାଇଛନ୍ତି। ତେଣୁ ସେ ମୋଦି ଗ୍ୟାରେଣ୍ଟି ହିଁ କାମ ଦେବ, ଆଉ କୌଣସି ଜିନିଷ କାମ ଦେବ ନାହିଁ।